କାଲି ରାତିରେ କାଳି ଆମ କଷ୍ଟଡିରୁ ଫେରାର ହେଇଯାଇଛି।
କ'ଣ କହିଲେ? କାଳି ଖସି ଯାଇଛି?
ହେଲେ ଜ୍ୱାଇଁପୁଅ, ଏସବୁ କଥା ମୋର କାହିଁ ବି ବିଶ୍ୱାସ ହଉନି। ମତେ ଯେମିତି ଲାଗୁଛି ମାନେ କିଛି ଗୋଟେ ଖରାପ ସ୍ୱପ୍ନ ଚାଲିଥିଲା, ଆଉ ସେ ରାତି ପାଇବା ସହିତ ଆମ ସମସ୍ତଙ୍କ ପାଇଁ ଗୋଟେ ନୂଆ ସକାଳ ଆସିଛି ଆଉ ଖୁସି ଫେରି ଆସିଛି।
ହଁ ପିଇସିମା, ଏଇ ଖୁସି ଆମ ସାଙ୍ଗରେ ଏବେ ସବୁଦିନ ରହିବ। ଏଇ ଖୁସି କେବେ ସରିବନି କି ହାରିବନି। ହ୍ୟାଲୋ,
ମୁଁ ସିଟି ପୋଲିସ ଷ୍ଟେସନରୁ କହୁଛି।
ହଁ ସାର୍, କୁହନ୍ତୁ।
ଦେଖନ୍ତୁ, ଆପଣଙ୍କୁ ଫୋନ୍ କରି ଡରେଇବା ଆମ କାମ ନୁହଁ। ଆପଣଙ୍କୁ କେବଳ ସତର୍କ କରିବା ପାଇଁ ଫୋନ୍ କରିଛି।
ଆରେ କ'ଣ ହେଇଛି କୁହନ୍ତୁ।
କାଲି ରାତିରେ କାଳି ଆମ କଷ୍ଟଡିରୁ ଫେରାର ହେଇଯାଇଛି।
କ'ଣ କହିଲେ? କାଳି ଖସି ଯାଇଛି? ଆପଣ କ'ଣ କହୁଛନ୍ତି ଜାଣିପାରୁଛନ୍ତି ତ? କାଳି ସିଂଦେଓ ଗୋଟେ ହାର୍ଡ କୋର୍ କ୍ରିମିନାଲ। ଆରେ ସେ ଫେରାର ହେବା ମାନେ ସମସ୍ତଙ୍କ ପାଇଁ ବିପଦ। ତା ଛଡ଼ା ସେ କାଲିଠୁ ଫେରାର ହେଇଯାଇଛି ଆଉ ଆପଣ ଏବେ ଇନଫର୍ମ କରୁଛନ୍ତି।
ଆମ ଟିମ୍ ତାକୁ ଧରିବାକୁ ବହୁତ ଚେଷ୍ଟା କଲୁ, କିନ୍ତୁ ସେ ଆମ ସମସ୍ତଙ୍କ ଆଖିରେ ଧୂଳି ଦେଇ ଜଙ୍ଗଲ ଭିତରେ କୁଆଡ଼େ ଖସି ଚାଲିଗଲା, ଆମକୁ କିଛି ଜଣାପଡ଼ିଲାନି। ଏବେ ବି ଆମ ଟିମ୍ ତା ପଛରେ ଲାଗିଛୁ, ଯୋଉଠି ଦେଖିଲେ ତାକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିବୁ।
ଦେଖନ୍ତୁ ଇନ୍ସପେକ୍ଟର, ସେ କାଳି ଆମ ପରିବାର ପାଇଁ ବିପଦ। ଆପଣ କିଛି ବି କରନ୍ତୁ, କିନ୍ତୁ ତାକୁ ଆରେଷ୍ଟ କରନ୍ତୁ।
ସେ କଥା ଆମେ ଜାଣିଛୁ, ଆଉ ସେଥିପାଇଁ ସାରା ସହରରେ ଏ ଖବର ଆମେ ସ୍ପ୍ରେଡ୍ କରିସାରିଛୁ। ଆପଣ ଟିକେ କେୟାରଫୁଲ୍ ରହିବେ, କାରଣ ଆପଣଙ୍କ ପରିବାରକୁ ସେ ନିଶ୍ଚୟ ଯିବ।
ସିନ୍ଦୂରର ଅଧିକାର, ମୋ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।